ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ଆଜି ଆମର ଗୋଟେ ସ୍ପେଶିଆଲ୍ ଆଇଟମ୍ ହେଉଛି। ଆଜି କ'ଣ ଜାଣିଛନ୍ତି ନା? ସାତ ଶାଗ। ଆପଣମାନଙ୍କ ଘରେ ହେଉଛି କି ନାହିଁ? ତ ସାତ ଶାଗ ପରେ ନିଶ୍ଚୟ ଅନ୍ୟମାନେ ବ୍ରାହ୍ମଣ କାଷ୍ଟକୁ ଛାଡ଼ିଦେଲେ ଅଦର କାଷ୍ଟ ଯେତେକ ରହିଲେ ସମସ୍ତଙ୍କ ଘରେ ଦ୍ୱିତୀୟ ଓଷା ପାଳନ ହୁଏ। ତ ଆଜି ସେ ସ୍ପେଶିଆଲ୍ ପର୍ବଟା ଆମର, ଯେହେତୁ ସାତ ଶାଗ ସମସ୍ତେ ପାଳନ କରନ୍ତି, ସାତ ଶାଗ ଆମେ ବି ପାଳନ କରୁଛୁ। ତ ବୋଉ ନେଇକି ଆସିଛନ୍ତି ଶାଗ। କେତେ ପ୍ରକାର ଶାଗ ଅଛି। ତ ତା ଭିତରେ ମୁଁ ଦେଖୁଛି, ଆଗ ନଜର ପକାଉଛି ସାତଟା ଶାଗ ହେଉଛି ନା ନାହିଁ। ଆଗ ଚାଲନ୍ତୁ ଦେଖିବା। ଏଇ ଯେଉଁ କଖାରୁ ଶାଗ ଅଛି, ତାକୁ ଆଗ ବାଛିକିରି କାଢ଼ିଦେବା। ତାପରେ ଚିନ୍ତା କରିବା, ଗଣତି କରିବା କେତେଟା ଶାଗ ଅଛି। କାହିଁକିନା ଜଲ୍ଦି ଜଲ୍ଦି କାମ ଛିଣେଇଲେ ସମସ୍ତେ ଯେଝା କାମରେ ଯିବେ। ଝିଅ ସ୍କୁଲ ଯାଇଗଲାଣି ଏରି। ତାପରେ ମୋତେ ବି ଟିକେ ଯିବାକୁ ପଡ଼ିବ, ଯେହେତୁ ମୁଁ ବି କିଛି ସ୍କୁଲରେ ଅଛି, ତ ମୋତେ ସ୍କୁଲ ଯିବାକୁ ପଡ଼ିବ। ତେଣୁ ବୋଉ ବି ତାଙ୍କ ମୁଣ୍ଡଟା ବି କ'ଣ ହେଉଛି, ତଥାପି ସେ ବାଛୁଛନ୍ତି। ତ କେମିତି ଠିକ୍ସେ ତାଙ୍କୁ ଆଉ ଦେଖାଯାଉନି କ୍ଲିଅର୍ କରି, କାଳେ ପୋକ ଫୋକ ରହିଯିବ କି ପ୍ରୋବ୍ଲେମ୍ ହେବ, ପେଟ ଫେଟ ଖରାପ ହେବ, ଟିକେ ଠିକ୍ସେ ଦେଖିଦେ ବୋଲି ବି କହୁଛନ୍ତି। ତ ତେଣୁକରି ମୁଁ କ'ଣ କଲି ନା, ଆଗ ସେ ଶାଗ ବଛାଟାକୁ କରିବାର ଅଛି। ଆଜିର ସ୍ପେଶିଆଲ୍ ଆଇଟମ୍ ହିଁ ଏଇଟା। ଯେଉଁ କହନ୍ତି ନା, ସମସ୍ତଙ୍କ ଘରେ ସ୍ପେଶିଆଲ୍ ଆଇଟମ୍ରେ ମାଛ ହୁଏ, ମାଂସ ହୁଏ, ଚିକେନ୍ ଫିକେନ୍ ହୁଏ, ଏମିତି ବହୁତ ପ୍ରକାର ଭେରାଇଟିଜ୍ ଆଇଟମ୍। ତ କିନ୍ତୁ ଆମର ଆଜି ସ୍ପେଶିଆଲ୍ ଆଇଟମ୍ ହେଉଛି ସାତ ଶାଗ। ତ ସେ ଶାଗରେ ଫାଷ୍ଟ ତ କ'ଣ କ'ଣ ପଡ଼ୁଛି, କେତେ ପ୍ରକାରର ଶାଗ ଅଛି, ସେଇଟା ଆଗ। ମୁଁ ଟିକେ ଆକ୍ଚୁଆଲି ଗଣତି କରିବା ପାଇଁ ବସିଛି ଯେ କି ସାତ ହେଉଛି କି ନ ହେଉଛି। ତାପରେ ମୁଁ ଗଣତି କରିବା ବେଳେ ବୋଉ ମୋ ପାଖକୁ ପଳେଇ ଆସୁଛନ୍ତି। ତ ସେ ମୋତେ ଦେଖିବାକୁ ଲାଗିବେ, ମୁଁ ଗଣତି କରୁଛି କେଉଁଠୁ କେତେଟା ଲେଖେ ପକେଇଛନ୍ତି ବୋଉ। ହେଲା, ତ କ'ଣ କ'ଣ ଅଧିକ ପରିମାଣରେ କେଉଁ ଶାଗଟା ପଡ଼ିଛି। କଖାରୁ ଶାଗଟା ସବୁଠୁ ଅଧିକ ପରିମାଣରେ ଅଛି, ହେଲା।
ସାତଟା ଶାଗ ହଉନି ତ।
ଆଉ ମଦରଙ୍ଗା ଅଛି, କନିଅର ଅଛି। ମୁଁ ପୁଣି ଗଣତି କରିକି ବୋଉ ହଉ।
ବୋଇତି କଖାରୁ, ଖଡ଼ା, ମଦରଙ୍ଗା ଆଉ
କନିସିରି।
ମଦରଙ୍ଗା, କନିସିରି ହେଇଛି ସାତ ପ୍ରକାର।
ଏକ, ଦୁଇ।
ଆଲୋ, ହେଇଛି।
ତିନି।
ଏକରେ ଖଡ଼ା, ଦୁଇରେ ମଦରଙ୍ଗା, ତିନିରେ କଖାରୁ, ଚାରିରେ କନିସିରି ହେଇଛି। ପାଣି କଖାରୁ ଆଉ ବୋଇତି କଖାରୁ। ଚାକୁଣ୍ଡା ଆଉ ହେଲାନି କ'ଣ?
ଏଠି ଶାଗ ବାଛିଦେଲି। ତ ବାଛିକିରି ମୁଁ ମୋ କାମରେ ସ୍କୁଲ ପଳେଇଥିଲି।
ଦେଖ ଆଜି କ'ଣ କ'ଣ ଖାଇବା? ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ସାତ ଶାଗ, ଆଚାର, ଦୁଇ ପ୍ରକାର ଆଚାର, ଲୁଣି ଆଚାର, ମିଠା ଆଚାର, ପୋଟଳ ଭଜା, କଲରା ଭଜା।
ତ ଫେରିବା ପରେ କ'ଣ ହେଲା, ଚାଲନ୍ତୁ ଏବେ ଦେଖିବା।
ଖାଇବା ନା ନାହିଁ? ମାମା, ବସ ଏଠି। ଆଜି ସ୍କୁଲରେ କ'ଣ ପାଠ ପଢ଼ା ହେଲା, ମୋତେ କହିଲୁ ଟିକେ।
ହିନ୍ଦୀ, EVS।
ହିନ୍ଦୀରେ କ'ଣ ପଢ଼ା ହେଲା?
ହିନ୍ଦୀ ଅ ଆ।
ଅ ଆ, ଅ ସେ?
अनार।
ଆ ସେ?
आम।
ଇ ସେ?
इमली।
ମାମା, ଟେଷ୍ଟି?
No.
Tasty ନୁହଁ? No.
Pasta.
Pasta, Yes. Pasta କାଲି ଟିଫିନରେ କରିଦେବି, ନେବୁ ପାସ୍ତା।
ଏହିପରି ଆପଣମାନେ ମଧ୍ୟ ଶାଗ କଲେକ୍ଟ କରନ୍ତୁ ସାତ ପ୍ରକାରର। ତା ଦେହରେ ସବୁ ପରିବା ଆଉ ମୁଗ ପକାଇ କରନ୍ତୁ, ଶାଗ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ବାଏ।